ଫ୍ରେଣ୍ଡସ୍, ଦେଖନ୍ତୁ, 7142ଟି ପୋଷ୍ଟ ଡାଟା ଏଣ୍ଟ୍ରି ଅପରେଟରରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆସିଯାଇଛି। ତେଣୁ ଏହି ନୋଟିସରେ ରହିଅଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଫର୍ ପ୍ରତ୍ୟେକ ଗ୍ରାମ 7142ଟି ପୋଷ୍ଟ। ଆଗରୁ ମଧ୍ୟ ଗୋଟିଏ ଆପଣଙ୍କର ଭିଡ଼ିଓ ଆଣିଥିବି, ମୁଁ ଜାଣିଥିବେ ଆପଣମାନେ। ତେବେ ସେହି ପାଇଁ ଆପଣଙ୍କର ନୋଟିସଟି ଚାଲି ଆସିଛି। ତେବେ ନୋଟିସର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ରହିଅଛି ସବଜେକ୍ଟ ରହିଛି creation of post of accountant cum DEO, ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର। ଏଠାରେ କୁହାଯାଇଛି ଯେ ଦେଖନ୍ତୁ, "I am directed to convey the sanction Governor of Odisha creation 7142 temporary post accountant cum DEO for different district as per statement enclosed annexure A with initial scale pay of under level 3 cell 1 of the pay matrix of ORSP rules 2017." ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଏଇ 7142ଟି ପୋଷ୍ଟ ଯେଉଁ DEO post, data entry operator post ରହିଅଛି, ତାହା ପାଇଁ ଆପଣଙ୍କର ଲେଭେଲ୍ 3 ସ୍କେଲ୍ରେ ଆପଣମାନଙ୍କୁ ଦରମାଟି ମିଳିବ। ଏହା ପାଇଁ ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ସି ଲେଭେଲରେ ଏହାକୁ ଧରାଯିବ। ଆଉ ଗ୍ରୁପ୍ ସି ଲେଭେଲରେ ଆପଣଙ୍କର ଯେଉଁ ରହିଛି କୋଶ୍ଚେନ୍ରେ ଆପଣଙ୍କର ଏକ୍ଜାମିନେସନ୍ଟି ଏଠାରେ କରାଯିବ। ତେବେ ଦେଖନ୍ତୁ, ଆପଣଙ୍କର ବଜେଟ୍ରେ ଏହି ଡାଟା ଏଣ୍ଟ୍ରି ଅପରେଟରର ଯେଉଁ ନିଯୁକ୍ତିଟି ରହିଛି, ତାହା ଆପଣଙ୍କର ପାସ୍ ହୋଇଅଛି। ଏହାର ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଯେବେ ବି ଆପଣଙ୍କର ଦେଖିବା ପାଇଁ ମିଳିବ ଆଡ଼ଭର୍ଟାଇଜମେଣ୍ଟ ଏହି ଯେଉଁ ଡାଟା ଏଣ୍ଟ୍ରି ଅପରେଟରର, ଆପଣମାନଙ୍କୁ ମୁଁ ବହୁତ ଶୀଘ୍ର ଆପଣଙ୍କୁ ଜଣାଇଦେବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ପାଇପାରିବେ ସମସ୍ତଙ୍କଠୁ ଆଗରେ, ଯେବେ ବି ଆପଣଙ୍କର ଏଇ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟର ଭେକେନ୍ସିଜ୍ ଗୁଡ଼ିକ ଆସିବ। ତାପରେ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା the post shall be filled up initially on the contractual basis in the terms of stipulation contained Odisha Group C। ଅର୍ଥାତ୍ ଏହାକୁ ଆପଣଙ୍କର ପ୍ରଥମେ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତାପରେ ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟ ରୁଲ୍ସ 2021 publish by GAPG department ଆପଣଙ୍କ 27/10/2002 following relevant recruitment rules provision, the remuneration shall be governed by GA department notification। ଏତିକି ଆପଣଙ୍କର ରହିଅଛି। ଦ ଚାର୍ଜ ଡେବିଟେବୁଲ୍ ଡିମାଣ୍ଡ ଏତିକି ଆପଣଙ୍କର ରହିଛି। ଫିଫ୍ଥ ବଜେଟ୍ ଡେମିନେସନ୍ 2022-23 ରହିଅଛି। ତେବେ ଏହିସବୁ ଆପଣଙ୍କର ନୋଟିଫିକେସନ୍ ଯେଉଁ ରହିଛି, ଡିଟେଲ୍ ଏଠାରେ ଲେଖା ହେଇଛି। ଆସୁନ୍ ଆପଣଙ୍କର ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। ଏଠାରେ ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ ଯେ କେଉଁଥିରେ କେତୋଟି ଆପଣ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲାରେ କେତୋଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି। ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ନୋଟିଫିକେସନ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଆମ ୱେବସାଇଟ୍, ନିଶ୍ଚିତ ଭାବେ ଯାଇକି ଚେକ୍ଆଉଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।